ହ୍ୟାଲୋ ହାଇ, ଆପଣ ସମସ୍ତଙ୍କୁ ଆଜିର ଗୋଟେ ବ୍ଲଗକୁ ଆପଣମାନଙ୍କୁ ଢେର ସାରା welcome, ଭଲ ପାଇବା। ପୁରୁଣା ବ୍ଲଗ ଯେଉଁମାନେ ଦେଖିନାହାନ୍ତି, ଫଟାଫଟ ଦେଖିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ମିଳୁଛି ତାଙ୍କର ଆକ୍ଚୁଆଲି ଗୁପଚୁପ୍। ଆଉ ଏଇ ଜାଗାରେ ପ୍ରିପାରେସନ୍ ହେଉଛି ଆମର ସ୍ୟାଣ୍ଡୱିଚ୍। ତ ଆମେ ଏଇଟା ଗୋଟେ ସ୍ୟାଣ୍ଡୱିଚ୍ର, ଭାଇନା, ଟିକେ ସ୍ୟାଣ୍ଡୱିଚ୍ର କ'ଣ କ'ଣ ଭେରାଇଟି ଆପଣଙ୍କର ଏଠି ମିଳୁଛି ଟିକେ କହିଦିଅନ୍ତୁ।
Bombay Jungli sandwich, veg garlic sandwich.
ଆଚ୍ଛା, ଆଉ ଏଇ ଦୁଇଟା ଭେରାଇଟି ମିଳୁଛି। ତ ଫାଇନାଲି ଭାଇନା ଆମର ବନାଉଛନ୍ତି। ଭାଇନା, କୋଉଟା ବନେଇବେ?
ବମ୍ବେ ଜଙ୍ଗଲି ସ୍ୟାଣ୍ଡୱିଚ୍।
ଠିକ୍ ଅଛି, ଓକେ, ପ୍ରିପାରେସନ୍ କରନ୍ତୁ, ଆମେ ଦେଖିବା। ତ ବଢ଼ିଆ ସେ ଦେଖନ୍ତୁ, ଗ୍ରୀନ୍ ଚିଲି ପୁରା ମାରି ସାରିଲେଣି, ଯେଉଁଟାକି ଆମର ନର୍ମାଲି ଗ୍ରୀନ୍ ଚଟନି ଆମେ କହୁ। ପୁରା ଦୁଇଟାକ ସ୍ୟାଣ୍ଡୱିଚ୍ର ବ୍ରେଡ଼୍ରେ ପୁରା ବଢ଼ିଆ ସେ ମାରି ସାରିଲେଣି। ବଢ଼ିଆ ସେ ଆମର ପତଳା ପତଳା ସ୍ଲାଇସ୍ କରିକି ଆଳୁ କାଟୁଛନ୍ତି। ଆଳୁ ମାନେ ଆରାଉଣ୍ଡ କେତେ ପିସ୍ କ'ଣ ଏମିତି ସ୍ଲାଇସ୍ କରି ଦେଉଛନ୍ତି?
4 ପିସ୍।
4 ପିସ୍, ଆଚ୍ଛା।
ଛୋଟ ଛୋଟ ଆଳୁ ହେଲେ 6 ପିସ୍ ଯାଉଛି।
ଦେଖନ୍ତୁ, ଆଳୁ ରେଡି କଲେଣି। ସେପଟେ ଗୋଟେ ଜାଗାରେ କାଟିକି ସାଇଜରେ ରଖିଛନ୍ତି ପିଆଜ, କାକୁଡ଼ି, ଟମାଟୋ। ଦେନ୍ ପିଆଜ ଟିକେ ଦେଖନ୍ତୁ, ଉପରେ କେତେ ସ୍ଲାଇସ୍ କରି ଦଉଛନ୍ତି। ଉପରେ ଦିଆହେଲା ଆମର ଗାଜର।
ଗାଜର।
ଗାଜର ଉପରେ ଦେଲେ ଟମାଟୋ। ବାह, ଲୁକ୍ଟା ତ ବହୁତ ବଢ଼ିଆ ଦେଖାଯାଉଛି ଉପରୁ। ତା ଉପରେ ଦେଲେ କାକୁଡ଼ି।
କାକୁଡ଼ି।
ଏଇଟା କ'ଣଟା ପକାଉଛନ୍ତି?
ଆଳୁ ମସଲା।
ଆଚ୍ଛା, ଏଇଟା ଆଳୁ ମସଲା। ଏଇଟା ଉପରେ ପକାଉଛନ୍ତି ମାୟୋନିସ୍। ସ୍ୟାଣ୍ଡୱିଚ୍ ଆଉ କ'ଣ ଭେରାଇଟି ଅଛି, ତା ରେଟ୍ ଟିକେ ଆମ ଲୋକମାନଙ୍କ ସହିତ ସେୟାର କରିଦିଅନ୍ତୁ।
Bombay Jungli sandwich 60 rupees. Veg garlic sandwich 80 rupees.
ତ ଫାଇନାଲି ଦେଖନ୍ତୁ, ଆମର ଗରମା ଗରମ ସ୍ୟାଣ୍ଡୱିଚ୍ ପ୍ରିପେୟାର ବାହାରି ଯାଇଛି। ସାଇଡ଼ରେ ଟିକେ ଦେଇଦେଲେ ଟମାଟୋ ସସ୍, ରହିଲା ଚିଲି ସସ୍।
ତ ଆମ ପାଖକୁ ଆସିଯାଇଛି ଇ ପାନିପୁରୀ କାର୍ଟର ବମ୍ବେ ଜଙ୍ଗଲି ସ୍ୟାଣ୍ଡୱିଚ୍। ତ ପ୍ରିପାରେସନ୍ ତ ସମସ୍ତେ ଆପଣମାନେ ଦେଖିଲେ। ତ ନର୍ମାଲ ପ୍ରିପାରେସନ୍ ଅଛି, ଗ୍ରୀନ୍ ଚଟନି, ମିଓନିଜ୍ ଆଉ ତା ସହିତ କାକୁଡ଼ି, ପିଆଜ, ଟମାଟୋ, ଗାଜର। ଟେଷ୍ଟ ଭଲ ଅଛି। ଯେଉଁ ଜିନିଷଟା ମୁଁ ମିସିଂ ଦେଖୁଛି, ଷ୍ଟଫିଙ୍ଗସ୍ ଟିକେ କମ୍ ଅଛି। ମାନେ ଆପଣ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ହିସାବରେ ଷ୍ଟଫିଙ୍ଗସ୍ ଟିକେ କମ୍ ଲାଗୁଛି ଆଉ ସେ ଅନୁସାରେ ଆମର ପ୍ରାଇସ୍ ବି ଟିକେ ହାଇ ଲାଗୁଛି।
ପ୍ରାଇସ୍ ବି ଅଧିକା ଅଛି।
ଯେହେତୁ 60 ରୁପିଜ୍, 60 ରୁପିଜ୍ ଟିକେ ଅଧିକ ଲାଗିଲା।
କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଆମର ଦୁର୍ଭାଗ୍ୟ କି ତାଙ୍କର ଅଫର ଡେ ଯୋଉଟା, ଆମେ ସେଦିନ ନ ଯାଇକି ଆଜି ତାଙ୍କର ମାନେ ନର୍ମାଲ ଡେ ଆମେ ସେଇଦିନ ପହଞ୍ଚୁ। ଆକ୍ଚୁଆଲି ଏଠିକି ଯଦି ଆସିଥାନ୍ତେ, ମାନେ କ'ଣ ତାଙ୍କର ୱେଡନେସଡେ ଦିନ, ତାହେଲେ ଆମକୁ ଏଇଟା ଇଏ ଫିଲ୍ ହେଇଥାନ୍ତା।
ନିଶ୍ଚିତ, ଯଦି ଆମେ ଅଫର ଡେରେ ଆସିଥାନ୍ତୁ, ଆମକୁ ଉର୍ଦ୍ଦି ଲାଗିଥାନ୍ତା।
ଆମେ ଆକ୍ଚୁଆଲି ଜାଣିନଥିଲୁ ନା, ସେଇଟା ହେଉଛି।
ତାଙ୍କର କାଲି ହିଁ ସରିଯାଇଛି ଅଫର, ତ ଆଜି ସେଥିପାଇଁ ଆମକୁ ବିଟ୍ ପ୍ରାଇସି ଲାଗୁଛି।
ମୋ ହାତରେ ବାସ୍ ଯାଇଛି ଆମର ଗୋଟେ ଗରମା ଗରମ ସ୍ୟାଣ୍ଡୱିଚ୍। ଏଟାକୁ କହୁଛନ୍ତି ତାଙ୍କ ଏଠି ବମ୍ବେ ଜଙ୍ଗଲି ସ୍ୟାଣ୍ଡୱିଚ୍। ତ ଭିତରେ ତ ଷ୍ଟଫିଙ୍ଗସ୍ ଆପଣମାନେ ସବୁ ଦେଖିଲେ ଭିଡ଼ିଓ ଷ୍ଟାର୍ଟିଂରେ, ତ ଭାଇ ସେୟାର କଲେ, ପ୍ଲସ୍ ବନଉଥିଲେ, ପୁରା ପ୍ରୋସେସ୍ ଦେଖିଲେ। ଟେଷ୍ଟ ଯଦି ଆପଣମାନଙ୍କୁ କହିବି ସ୍ୟାଣ୍ଡୱିଚ୍ର, ତ ଆଭରେଜ୍ ଅଛି, ମାନେ ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ। ସ୍ୟାଣ୍ଡୱିଚ୍ର ଟେଷ୍ଟ ଆଭରେଜ୍ ଅଛି। ବାକି ଭିତରେ ଆଉ ଟିକେ ଷ୍ଟଫିଙ୍ଗସ୍ ବି ଦେଇପାରିଥାନ୍ତେ। ମାନେ ମୋତେ ଟିକେ ପର୍ସନାଲି ମୁଁ ଯଦି କହିବି, ମୋତେ ଟିକେ ଷ୍ଟଫିଙ୍ଗସ୍ କମ୍ ଲାଗିଲା। ଆଉ ତାଙ୍କର ମାନେ ରେଟ୍ ବି କ'ଣ 60 ଟଙ୍କା ଏଟା ଅଛି। 60 ଟଙ୍କାରେ ଆଉ ଟିକେ ଭଲ ବି ପ୍ରିପାରେସନ୍ ହେଇପାରିଥାନ୍ତା, ଆଉ ଟିକେ ଅଧିକା ଷ୍ଟଫିଙ୍ଗସ୍ ଦେଇକି। କିନ୍ତୁ ଭାଇ କହିବା କଥା କି ଏଠି ତାଙ୍କର ଗୋଟେ ସ୍ପେଶାଲ ଅଫର୍ ଥିଲା କାଲି, ଯେଉଁ ଅଫର୍ଟା ସରିଯାଇଛି। କିନ୍ତୁ ଆମେ ଯେହେତୁ ଜାଣିନଥିଲୁ ଏଠି ଅଫର୍ ଥିଲା ବୋଲି, ନହେଲେ ଆମେ ଆଗରୁ ଆସି ଖାଇଥାନ୍ତୁ ଟିକେ। ତାଙ୍କର ଏଠି buy one get one offer ଥିଲା, ଯେଉଁଟାକି ଆଗରୁ ମାନେ ଡେଲି ଦେଉଥିଲେ। ମାନେ ସ୍ୟାଣ୍ଡୱିଚ୍ରେ ମାନେ ଯେଉଁ ରେଟ୍ ଅଛି, ସେଇଥିରେ ଦୁଇଟା ସ୍ୟାଣ୍ଡୱିଚ୍ ଦେଉଥିଲେ ଆଉ ଗୁପଚୁପରେ ବି ଥିଲା। କିନ୍ତୁ ସେ ଅଫର୍ଟା ଏବେ ବୁଧବାର ଖାଲି ଦେଉଛନ୍ତି। ଓନ୍ଲି ୱେଡନେସଡେ ଦିନ ଯଦି ଆସିବେ, ଆପଣଙ୍କୁ ସ୍ୟାଣ୍ଡୱିଚ୍ର ରେଟ୍ରେ ବାଇ ୱାନ୍ ଗେଟ୍ ୱାନ୍, ମାନେ ଆପଣ ଗୋଟେ ସ୍ୟାଣ୍ଡୱିଚ୍ର ପଇସା ଦେଇକି ଦୁଇଟା ଖାଇପାରିବେ। ଆଉ ପାନିପୁରୀ ବି ସେମ୍, ସବୁ କିଛି ଏବେ ବୁଧବାର ହେଇଯାଇଛି। ଆଗରୁ କିନ୍ତୁ ୱିକଲି ସବୁଦିନ ଥିଲା, ଏଇଟା ବନ୍ଦ ହେଇଯାଇଛି। ତ ଆମର ଟିକେ ଲସ୍ ହେଇଗଲା, ତ ଠିକ୍ ଅଛି, ଚଳିବ। କିନ୍ତୁ ଓଭରାଲି ସ୍ୟାଣ୍ଡୱିଚ୍ ଯଦି କହିବି, ମୋତେ ଆଭରେଜ୍ ଲାଗିଲା। ତ ଆପଣମାନେ ଆସିକି ଗୋଟେ ଟ୍ରାଏ କରନ୍ତୁ ଏଠି। ଆମେ ଏଇଟା ପରେ ଯିବା, ତାଙ୍କର ପାନିପୁରୀ ମିଳୁଛି ଏଠି, ତ ପାନିପୁରୀ ବି ଟିକେ ଟେଷ୍ଟ କରିବା। ଏଇଟା ଦେଖନ୍ତୁ, ତାଙ୍କ ମେନୁ ଏଠି ଯୋଉଟା ଲାଗିଛି ଇ ପାନିପୁରୀ କାର୍ଟର। ତ ଆମେ ଫାଇନାଲି ଦେଇଦେଇଛୁ ଏଠି ଗୋଟେ ଆମର ପାନିପୁରୀ ପ୍ଲେଟ୍ ଅର୍ଡର, ଯୋଉଟାକି ମାନେ ମ୍ୟାଡ଼ାମ୍ ବନଉଛନ୍ତି ଆମର। ସେ ଫଟାଫଟ ଗୋଟେ ଥର ମସଲା ବି ଦେଖେଇଦେବେ ଆଉ କହିବେ ମସଲାରେ କ'ଣ କ'ଣ ପଡୁଛି ପାନିପୁରୀର। ମ୍ୟାଡ଼ାମ୍, ଏଇ ମସଲାରେ କ'ଣ କ'ଣ ପକାଉଛନ୍ତି ଆପଣ?
ମସଲାରେ ଆଳୁ ମସଲା ପଡୁଛି, ପିଆଜ, ମଟର, ଲଙ୍କା, ଗ୍ରୀନ୍ ଚଟଣି, ଆଳୁ ମସଲା, ଲୁଣ ସବୁ ପଡୁଛି ମସଲାରେ।
ଆଚ୍ଛା, ତ ଏଇ ପ୍ଲେଟ୍ର ରେଟ୍ କେତେ କ'ଣ ଅଛି?
20 ଟଙ୍କା ଅଛି।
20 ଟଙ୍କା ଅଛି। କେତେ ପିସ୍ ଦଉଛନ୍ତି ଆପଣ?
6 ପିସ୍ ଦଉଛୁ।
ଆଚ୍ଛା, ତ ଏଇଠି ଦେଖନ୍ତୁ, ତାଙ୍କର ଏଇଟା ଅଛି ଇମଲି ପାଣି।
ଇମଲି ପାଣି।
ଏଇଟା ସେନ୍ସର ବାଲା ଅଛି, ତ ଆପଣ ଖାଲି ବାସ୍ ଦେଖେଇବାର ଅଛି। ଆଉ ଏଇଟା ଅଛି ଖଟା ତୀଖା ପାଣି, ଏଇଟା ଅଛି ପଞ୍ଜାବୀ ମସଲା। ତ ଏମିତି ଆପଣ ଆଣିବେ ଆଉ ଏଇଟା ପୁରା ଖାଇବେ। ଯାହାକୁ ଆପଣଙ୍କୁ ଯୋଉ ପାଣିଟା ପସନ୍ଦ, ସେଇ ପାଣି ଏଠୁ ନେବେ, ଖାଇବେ। ଯଦି ମିଶେଇକି ଚାହିଁବେ ବି ତିନିଟାକୁ ମିଶେଇକି ନେଇପାରିବେ ନା କ'ଣ?
ଇମଲି ପାଣିର ଟେଷ୍ଟ ଭଲ ଅଛି, ନର୍ମାଲ ଯେମିତି ଗୁପଚୁପ ପାଣି ଭଳିଆ।
ଆଚ୍ଛା, ତାପରେ ଖଟା ତୀଖା ପାଣି ବି ଟିକେ ଟେଷ୍ଟ କରିବା। ଟିକେ ଲେଟ୍ ରେସ୍ପଣ୍ଡ କରୁଛି।
ହଁ, ପୁରା ପାଖରେ ଦେଖେଇଲେ ରେସ୍ପଣ୍ଡ କରୁଛି।
ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି।
ଏଇଟା ଦେଖନ୍ତୁ, ପୁରା ରାଗ, ପୁରା ଯେମିତି ପୁରା ଲଙ୍କା ପୁରା ଧରା ହେଇଛି, ଖଟା ତୀଖା ପୁରା ସେଇଭଳିଆ ହିଁ ଟେକ୍ସଚର ଲାଗୁଛି। ଆପଣମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ମାନେ ଆମର ଯୋଉ ପାନ ଦୋକାନୀ ମାନେ ଯେମିତି ରଖନ୍ତି ସବୁ ଛୋଟ ଛୋଟ ଡବାରେ, ଏଠି ସବୁ ଭେରାଇଟି ଅଫ୍ ଜିନିଷ ତାଙ୍କର ଅଛି। ତ ଏଠି ପିଆଜ ରଖିଛନ୍ତି, ଏଇଟା ବୋଧେ ଧନିଆ ପତ୍ର, ଲଙ୍କା, ଏପଟେ କାକୁଡ଼ି, ଗାଜର, ଏଇଟା ଖାଲି ଗାଜର, ଏଇଟା ବିଟ୍, ଏଇଟା ଡାଳିମ୍ବ, ଏତିକି ସବୁ ଭେରାଇଟି ଜିନିଷ, ପାଖାପାଖି 6-7 ପ୍ରକାର ଜିନିଷ। ଏଠି ଥୁଆ ହେଇଛି ସେଉ ଆଉ ବାଦାମ। ତ ଏପଟେ ଚାଲିଛି ଦେଖନ୍ତୁ ଗୁପଚୁପ୍ ପାଇଁ ମସଲାର ପ୍ରିପାରେସନ୍। ତ ବହୁତ ସାରା ମସଲା ଏକାଥରେ ହେଉଛି, କାରଣ ଏଠି ଗୁପଚୁପ୍ର ଡିମାଣ୍ଡ ଆମେ ଦେଖିଲୁ ବହୁତ, ସ୍ୟାଣ୍ଡୱିଚ୍ ଅପେକ୍ଷା ଲୋକମାନେ ବହୁତ ସାରା ଏଠି ଗୁପଚୁପ୍ ଖାଉଛନ୍ତି। ଦେଖନ୍ତୁ ଖାଲି ଲାଇନ୍, ଏଠି ଗୁପଚୁପ୍ ଖାଇବା ପାଇଁ ଲୋକମାନଙ୍କର ବହୁତ ସାରା ଲାଇନ୍। ଆଉ ଏଠି ଯେଉଁ ନୂଆ ଗୋଟେ ଢାଞ୍ଚାରେ ଏଠି ଦେଉଛନ୍ତି, ତ ସେଇଟା ହିଁ ହେଉଛି ସ୍ପେଶାଲିଟି। ତ ଏଥିରେ ଦେଖନ୍ତୁ, ସାଇଜ୍ରେ ଗୁପଚୁପ୍ ହେଇଗଲା ପରେ, ଆଳୁ ମସଲା ତାର ରେଡ଼ି ହେଇଗଲା ପରେ, ଏଥିରେ ତାଙ୍କର ସବୁ ରହୁଛି ଷ୍ଟୋରେଜ୍ କରିକି, ଏଇଠୁ କାଢ଼ିକି ଧୀରେ ଧୀରେ ଗୁପଚୁପ୍ ଭିତରେ ଦେଇକି ଦେଉଛନ୍ତି ଲୋକମାନଙ୍କୁ ଖାଇବାକୁ। ସେ ତ ମାତ୍ର ଖାଇଲା, ମୋ ହାତରେ ଏବେ ଗୁପଚୁପ୍। ତାଙ୍କର ଗୋଟେ ପ୍ଲେଟ୍ରେ ଛଅଟା 20 ଟଙ୍କା ହେଲା। ଏଇଟା ମୁଁ ଫାଷ୍ଟ ନେଉଛି ଇମଲି ପାନି। ବାସ୍, ପୁରା ଏମିତି ପୁରା ପାଣି ବାହାରିବ। ବଢ଼ିଆ ଲାଗୁଛି। ଏ ଇମଲି ପାଣିଟା ପୁରା ନର୍ମାଲ ଆମେ ଯେମିତି ଗୁପଚୁପ୍ ଖାଉ, ଯୋଉଠି ଗୋଳେଇ ଦିଅନ୍ତି ପୁରା ସେ ଯୋଉ କରଚୁଲିରେ, ଡଙ୍କିରେ, ସେଇ ଯୋଉ ସ୍ମେଲଟା ଆସେ ଗୋଳେଇଲା ପରେ, ପୁରା ସେମିତିଆ ସ୍ମେଲ୍ ଆସୁଛି। ଏଇଟା ବଢ଼ିଆ ଲାଗୁଛି। ଏ ଖଟା ତୀଖା ଟ୍ରାଏ କରିବା। ଚଳିବ। ଏଇଟା ଗୋଟେ ଅଛି ପଞ୍ଜାବୀ ମସଲା। ତ ଏବେ ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି ଆମର ଦହିପୁରୀର। ଦହିପୁରୀର ରେଟ୍ ଅଛି ଦେଖନ୍ତୁ 30 ଟଙ୍କା। ଏଇଥିରେ କେତେଟା ଦେଉଛନ୍ତି? 6 ପିସ୍। ସବୁ ଯାକ ଆପଣଙ୍କର 6 ପିସ୍ ରହୁଛି ନା? ଆଚ୍ଛା, ତ ଆପଣ ଏଇ ମେନୁରେ ଦେଖୁଛନ୍ତି, ଯେଉଁ ବି ଆପଣ ପାନିପୁରୀ ଅର୍ଡ଼ର କରିବେ, ସବୁର ଫୁଲ୍ ପ୍ଲେଟ୍ ରହୁଛି 6 ପିସ୍, ଆଉ ରେଟ୍ ସେଇ 20 ଟଙ୍କା, 30 ଟଙ୍କା ଏଇ ଭିତରେ ରହୁଛି। ଆଉ ବାଦାମ ଟିକେ ଉପରେ ଦେଲେ, ବିଟ ଲୁଣ ଟିକେ, ପିଆଜ ଟିକେ,
ଆଳୁ ମସଲା, ଗ୍ରୀନ୍ ଚଟଣି।
ଏଇଟା ଗ୍ରୀନ୍ ଚଟଣି ଦେଲେ ଟିକେ।
ତାପରେ ଇମଲି ଚଟଣି।
ଆଚ୍ଛା, ଇମଲି ଚଟଣି। ଇମଲି ଚଟଣିଟା ୟୁନିକ୍। ଆମେ କୋଉ ଜାଗାରେ ବି ଏମିତି ଇମଲି ଚଟଣି ଦେବାର ଦେଖିନୁ। ଦହି ଗୁପଚୁପ ଖାଇଛୁ, କିନ୍ତୁ ଏଇଟା ଗୋଟେ ଇମଲି ଚଟଣି ଉପରେ ଦେଉଛନ୍ତି। ଆଉ ଏଇଟା ଫାଇନାଲି ଦିଆହେଲା ଦହି। ଦହି ପୁରା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ପୁରା ଭରି ଭରିକି ଦେଉଛନ୍ତି, ପୁରା ଗୁପଚୁପ ଭିତର ଯାକ ଦହି ପୁରା ଫୁଲ୍ ହେଇଯାଉଛି।
ଚାଟ ମସଲା।
ଏଇଟା ଟିକେ ଚାଟ୍ ମସଲା ଉପରେ ଦେଲେ ଟିକେ ଖଟା ଖଟା ଟେଷ୍ଟ ଆସିବ, ମଜା ଆସିବ ଯେମିତି ଗୁପଚୁପ୍ ଆଉ ଟିକେ। ଆଉ ଏଇଟା ଟିକେ ସେଉ, ସରୁ ସେଉ ପୁରା ଦେଖନ୍ତୁ ଦେଉଛନ୍ତି। ଏଇଟା ଉପରେ ଟିକେ ଧନିଆ ପତ୍ର। ବାସ୍, ତ ଫାଇନାଲି ରେଡ଼ି ହେଇଗଲା ଦହି ଗୁପଚୁପ। ପାମ୍ପୁଡ଼ି ଚାଟ୍ର ପ୍ରିପାରେସନ୍ ଚାଲିଛି। ଏଇଟା ଆପଣ ଏମିତି ପାର୍ସଲ ଦେଉଛନ୍ତି ବୋଧେ?
ପାର୍ସଲ।
ଆଚ୍ଛା, ତ ଏଇଟା ପାର୍ସଲ ପାଇଁ ଦେଖନ୍ତୁ ଏମିତି ଦେଉଛନ୍ତି ପାର୍ସଲ। ପାମ୍ପୁଡ଼ି ଚାଟ୍ର ରେଟ୍ ଅଛି 40 ରୁପିସ୍। ତ ପାମ୍ପୁଡ଼ିର କିଛି ନମ୍ବର ସେମିତି ଅଛି, କେତେଟା ପାମ୍ପୁଡ଼ି ଆପଣ ଦେବେ ନା ସେମିତି? 6 ପିସ୍ ପାମ୍ପୁଡ଼ି। ଆଚ୍ଛା, ତ ତା ଭିତରେ ଟିକେ ଆଳୁର ମସଲା ଦେଲେ। ଆଉ ଉପରେ ଟିକେ ଇମଲି ଚଟଣି, ଆମର ଗ୍ରୀନ୍ ଚଟଣି, ତ ତା ଉପରେ ଟିକେ ହାଲକା ଦହି ପଡ଼ିବ। ଆପଣ ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ ଜିନିଷ ପଡ଼ୁଛି ଉପରେ, ମାନେ ଆମର ଡାଳିମ୍ବ ମଞ୍ଜି ଦିଆହେଉଛି ଉପରେ। ଏଇଟା ତ କେଉଁଠି ଦେଖିନଥିବେ। ମାନେ ଏଇଟା ଲୁକ୍ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ଖାଲି। ତ ଫାଇନାଲି ଆମେ ଜଣ ତ ଖାଇଦେଲୁ, ଆପଣମାନେ ଦେଖିଲେ, ଖାଇଦେଲୁ। ଖାଇଦେଲୁ ମାନେ କ'ଣ, ସ୍ୟାଣ୍ଡୱିଚ୍ ଖାଇଲୁ, ଗୁପଚୁପ୍ ଖାଇଲୁ। ଆଉ ଜାଗାଟା ତ ଦେଖିଲେ ବହୁତ ବଢ଼ିଆ। ଆଉ କିନ୍ତୁ ଯଦି ମାନେ ମୁଁ କହିବି ଆମର ଏକ୍ସପିରିଏନ୍ସ ଦୁଇ ଜଣଙ୍କର ସ୍ୟାଣ୍ଡୱିଚ୍ ଆଉ ଗୁପଚୁପ୍ ଦୁଇଟା ଜିନିଷ ଭିତରେ, ଦୁଇଟା ଆମେ ଖାଇଲୁ ନା, ତ ସ୍ୟାଣ୍ଡୱିଚ୍ର ରେଟ୍ ମାନେ ଥିଲା 60 ରୁପିଜ୍ ଆଉ ଷ୍ଟଫିଙ୍ଗସ୍ ଚଳିବ। ମାନେ ମୋତେ ସ୍ୟାଣ୍ଡୱିଚ୍ଟା ଟିକେ କାହିଁ କମି ଲାଗିଲା ରେଟ୍କୁ ଚାହିଁକି, ଷ୍ଟଫିଙ୍ଗସ୍ ହିସାବରେ ରେଟ୍ ଟିକେ ଅଧିକା ଲାଗିଲା। ତ କାରଣ 30 ଟଙ୍କା, 40 ଟଙ୍କା, 50 ଟଙ୍କା ଭିତରେ ବି ଆମେ ବହୁତ ବହୁତ ବଢ଼ିଆ ଜାଗାରେ ସ୍ୟାଣ୍ଡୱିଚ୍ ଖାଇଛୁ ଆଗରୁ, କିନ୍ତୁ ଏଇଟା ଟିକେ ସେଇ ଦୃଷ୍ଟିରୁ ଟିକେ କମି ଲାଗିଲା। ଆଉ କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଆମର ଦୁର୍ଭାଗ୍ୟ କି ତାଙ୍କର ଅଫର୍ ଡେ ଯେଉଁଟା, ଆମେ ସେଦିନ ନ ଯାଇକି ଆଜି ତାଙ୍କର ମାନେ ନର୍ମାଲ ଡେ ଆମେ ସେଇଥିରେ ପହଞ୍ଚୁ। କାରଣ ତାଙ୍କର ଆଗରୁ ଥିଲା, କାଲି ଯାଏଁ ଥିଲା କ'ଣ?
କାଲି ଯାଏଁ ଥିଲା ସ୍ୟାଣ୍ଡୱିଚରେ buy one get one sandwich। ତାଙ୍କର ଗୋଟେ ଯୋଉ ଆପଣ ଦେଖିଥିଲେ ବମ୍ବେ ଜଙ୍ଗଲି ସ୍ୟାଣ୍ଡୱିଚ୍ 60 ରୁପିଜ୍ ଆଉ ଭେଜ୍ ଗ୍ରିଲ୍ ସ୍ୟାଣ୍ଡୱିଚ୍ 80 ରୁପିଜ୍, ବୋଥରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଆଉ ପାନିପୁରୀରେ 50 ରୁପିଜ୍ରେ ଅନଲିମିଟେଡ୍ ପର୍ ପର୍ସନ୍। ତ ସେଇ ହିସାବରେ ଆମର ଟେଷ୍ଟ ତ ବହୁତ ଭଲ ଥିଲା ନା। ଆଉ ସେଇ ଯୋଉ ଅଫର୍ ହିସାବରେ ରେଟ୍ ଦେଖିଲେ 30 ରୁପିଜ୍ ଆରାଉଣ୍ଡ ଆସୁଛି ସ୍ୟାଣ୍ଡୱିଚ୍ ଆଉ ପାନିପୁରୀ। ସେଇ ହିସାବରେ ଯେତିକି 50 ରୁପିଜ୍ରେ ଆପଣ ଖାଇପାରିବେ।
ଅଫରରେ ଖାଇଲେ ଭଲ ଆମ ପାଇଁ।
ଅଫରରେ ଖାଇଲେ ରେଟ୍ ବହୁତ ଭଲ ଅଛି, କିନ୍ତୁ ଏମିତି ନର୍ମାଲ ଡେରେ ଖାଇଲେ ଟେଷ୍ଟ ଭଲ ଅଛି, କିନ୍ତୁ
କ୍ୱାଣ୍ଟିଟିକୁ ଯାଇକି ରେଟ୍ ଟିକେ ଅଧିକା ଲାଗିଲା ଆଉ।
ଟିକେ ଲାଗିଲା।
ଠିକ ଅଛି, ଆପଣମାନେ ଯୋଉ ଦିନ ବି ଆସିବେ, ଯଦି ବୁଧବାର ଆସିବ ତାହେଲେ ବାଡ଼େଇ ଖାଇବେ ଏଠି, ସତ କଥା।
ଯେହେତୁ ତାଙ୍କର ଅଲ୍ ଡେ ଅଫରଟା ଏବେ ଉଠିକି ଓନ୍ଲି ୱେଡନେସଡେ ରଖିଛନ୍ତି।
କାଲିଠୁ ପୁଣି ଉଠୁଛି, ଦେଖିଲୁ। ଆମେ କାଲି ଆସିଲେ ଆହୁରି ବହୁତ ସାରା ଖାଇଥାନ୍ତୁ।
ତ ଆପଣ ବୁଧବାର ଆସନ୍ତୁ, ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଗୋଟେ ନୂଆ ୱେରେ ସିଏ ଷ୍ଟାର୍ଟ କରିଛନ୍ତି, ଭଲ ଲାଗୁଛି ସବୁ ଜିନିଷ, ଟେଷ୍ଟ ଭଲ ଅଛି, ପ୍ରିପାରେସନ ଭଲ ଅଛି, କିନ୍ତୁ ରେଟ୍ ନର୍ମାଲ ଡେରେ ଟିକେ ଅଧିକ ଲାଗୁଛି। ଯଦି ସେ ଟିକେ ରେଟ୍ ବି କମେଇବେ, ତାହେଲେ ବି ବହୁତ ଭଲ ରହିବ।
ମାନେ ମୁଁ ଭାବୁଛି ଯଦି ଏଇ ଜିନିଷଟା କି 40 ଟଙ୍କା କି 50 ଟଙ୍କା ବି ହବ, ତାହେଲେ ଠିକ ହବ। ଆଉ ସବୁ ତ ସେୟାର କଲୁ ଆମର ଏକ୍ସପିରିଏନ୍ସ। ଯଦି ଭିଡ଼ିଓ ଭଲ ଲାଗିଲା, ଫଟାଫଟ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ବାକି ରହିଲା
ସବସ୍କ୍ରାଇବ କରନ୍ତୁ, ସେୟାର ବହୁତ ମାତ୍ରାରେ କରନ୍ତୁ, କାହିଁକି ନା ଆମେ ସବୁବେଳେ କହୁ ଭଲ ଖାଇବା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ଆଉ ଆମେ ଆପଣମାନଙ୍କ ପାଇଁ ମାନେ ବ୍ଲଗିଂ କରୁଛୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିକି ଆପଣମାନଙ୍କ ଭଲ ପାଇବା ଟିକେ ପାଇବା ପାଇଁ। ତ ସେମିତି ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲୁ, ପୁଣି ଦେଖା ନେକ୍ସଟ ବ୍ଲଗରେ। ଟାଟା, ବାଏ।